ଦେଶରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜି ପବ୍ଲିକ ହେଲ୍ଥ କ୍ଷେତ୍ରରେ ଏକ ବଡ଼ ଦିନ, ଐତିହାସିକ ଦିନ। ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ଜରାୟୁ କର୍କଟର ଟିକାକରଣର ଅଭିଯାନ। HPV ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି ଏବଂ 90 ଦିନିଆ ଏ ଯେଉଁ ଡ୍ରାଇଭ୍ ରହିଛି, ତାକୁ ଜୋରଦାର କରାଯାଉଛି। କେମିତି ସର୍ଭିକାଲ କ୍ୟାନ୍ସରରୁ ଏ ଟିକାଟି ମୁକ୍ତି ଦେବ, ତାକୁ ନେଇକି ବିଶେଷ କରି ପୂର୍ବରୁ ମଧ୍ୟ ପ୍ରୟୋଗ କରାଯାଇଛି, ତାକୁ ନେଇ ରିସର୍ଚ୍ଚ ମଧ୍ୟ କରାଯାଇଛି ଏବଂ କ୍ୟାନ୍ସରରୁ ଏ ଟିକାଟି ମୁକ୍ତି ଦେବ, କିଶୋରୀଙ୍କୁ ଜରାୟୁ କର୍କଟରୁ এই ଟିକାଟି ମୁକ୍ତି ଦେବ ବା ଏକ ଅଭୟ ଟିକା ଭାବେ ସାବ୍ୟସ୍ତ ହେବ ଆଶା କରାଯାଉଛି। 14 ଏବଂ ତାଠୁ ଯେଉଁମାନେ ବୟସ୍କ ଝିଅ ରହିଲେ, ସେମାନଙ୍କ କ୍ଷେତ୍ରରେ ମାଗଣା ଟିକାକରଣର ବ୍ୟବସ୍ଥା ସରକାର କରିଛନ୍ତି। 14 ବର୍ଷ ଯାଏ ଝିଅଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍, 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟି ଡୋଜ୍ ଦିଆଯିବ। ଜରାୟୁ କର୍କଟ ନିୟନ୍ତ୍ରଣ ପାଇଁ ଆଜି ଲଞ୍ଚ ହୋଇଛି ଏହି ଟିକା ଏବଂ HPV vaccine, ଯାହା ଯେଉଁ ଭ୍ୟାକ୍ସିନ୍ଟି ରହିଛି HPV type 16, HPV type 18 ସହିତ ଟାଇପ୍ 6 ଏବଂ 11 ମଧ୍ୟ ସୁରକ୍ଷା ଦେବ ଏଥିରୁ। ଏହି ଟିକା ମହିଳାଙ୍କ ଭିତରେ ଦ୍ୱିତୀୟ ଯେଉଁ ବିଶେଷ କରି ଯେଉଁ କ୍ୟାନ୍ସର ଦେଖା ଦେଇଥାଏ, ସର୍ଭିକାଲ କ୍ୟାନ୍ସର, ଏ ସେକେଣ୍ଡ ମୋଷ୍ଟ ହାଏଷ୍ଟ କ୍ୟାନ୍ସର ହେଉଛି ସର୍ଭିକାଲ କ୍ୟାନ୍ସର, ଯାହାକୁ ନେଇକି ପୁରା ଦେଶରେ, ପୁରା ବିଶ୍ୱରେ ଏହାକୁ ନେଇକି ଚିନ୍ତା ଦେଖାଦେଇଛି। ଏବଂ ଏଥିରେ ମହିଳାମାନେ, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ସଚେତନତାର ଅଭାବ ଲାଗି ଅନେକ ସମୟରେ ଦିଆଯାଇଥାଏ ଦୋଷ କି ଯେତିକି ସଚେତନ ବା ଯେତିକି ଆୱାରନେସ୍ ରହିବା କଥା ସିଏ ରହିପାରେନି, ଯେଉଁଥିପାଇଁ ଏ କ୍ୟାନ୍ସର ଅନେକ ସମୟରେ ମହିଳାଙ୍କ ନିକଟରେ ଥାର୍ଡ ଆଉ ଫୋର୍ଥ ଷ୍ଟେଜ୍ରେ ଡିଟେକ୍ଟ ହୋଇଥାଏ, ଯେଉଁଥିପାଇଁ ଇଏ ସମ୍ଭବ ହେଇନଥାଏ କି ବିଶେଷ କରି ମହିଳାଙ୍କୁ ଏଇ କ୍ୟାନ୍ସରରୁ ମୁକ୍ତି ଦେବା ବା ସୁସ୍ଥ କରିବା। କିନ୍ତୁ ଏ ଟିକାକରଣ, HPV ଟିକାକରଣଟି ବେଶ ପ୍ରଭାବୀ ହେବ ଇଏ ଆଶା କରାଯାଉଛି। ଦେଶରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏ ଯେଉଁ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ତି, ଜରାୟୁ କର୍କଟର ଟିକାକରଣ ଆରମ୍ଭ ହୋଇଯାଇଛି। 90 ଦିନିଆ କ୍ୟାମ୍ପେନ୍ ରହିଛି, 90 ଦିନିଆ ଡ୍ରାଇଭ୍ ରହିଛି, ଯେଉଁଥିରେ 14 ଏବଂ 14 ବର୍ଷରୁ ଅଧିକ ଝିଅମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଟିକାକରଣର ବ୍ୟବସ୍ଥା ସରକାର କରିଛନ୍ତି। ମାରାତ୍ମକ ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସରରୁ ଏ HPV ଭ୍ୟାକ୍ସିନଟି ମୁକ୍ତି ଦେବ, କିଶୋରୀଙ୍କୁ ଜରାୟୁ କର୍କଟରୁ ଆଗୁଆ ସୁରକ୍ଷା ଦେବ ଏ ଟିକାଟି ବୋଲି ଆଶା କରାଯାଉଛି। ପୂର୍ବରୁ ଏହାକୁ ନେଇକି ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। 14 ଏବଂ ତାଠୁ ଯେଉଁମାନେ ଅଧିକ ବୟସ୍କର ଝିଅ ରହିଲେ, ସେମାନଙ୍କ କ୍ଷେତ୍ରରେ ଟିକାକରଣ, ମାଗଣା ଟିକାକରଣର ବ୍ୟବସ୍ଥା କରାଯାଇଛି। ଟିକା ବିଶେଷ କରି CHC, PHC ଏବଂ district hospital, government medical college, Ayushman ମନ୍ଦିରରେ ମଧ୍ୟ ଇଏ ଟିକା ଆପଣ ପାଇପାରିବେ ଆରାମସେ ଏବଂ ତାକୁ ନେଇକି ପୂର୍ବରୁ ମଧ୍ୟ ସରକାର ପ୍ରସ୍ତୁତି କରିସାରିଛନ୍ତି। 14 ବର୍ଷ ଯାଏ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦେବାର ବ୍ୟବସ୍ଥା ରହିଛି। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟି ଡୋଜ୍ ଦିଆଯିବ ଧୀରେ ଧୀରେ। କିନ୍ତୁ ବିଶେଷ କରି ଯେଉଁ କମ୍ ବୟସର ଝିଅ ଥାଆନ୍ତି ଏବଂ ଯେମିତିକି ଆଧରେ ମଧ୍ୟ ପ୍ରାବଧାନ ରହିଛି 14 ବର୍ଷର ଝିଅ, ସେ କ୍ଷେତ୍ରରେ ଧୀରେ ଧୀରେ ଟିକାକରଣ ଆଗକୁ ବଢ଼ିଲେ ଜରାୟୁ କର୍କଟ ଉପରେ ନିୟନ୍ତ୍ରଣ ଆସିପାରିବ ଏବଂ ମହିଳାମାନେ ଆହୁରି ସଚେତନ ହୋଇପାରିବେ, ଏ ଆଶା କରାଯାଉଛି। ଜରାୟୁ କର୍କଟ ନିୟନ୍ତ୍ରଣ ପାଇଁ ଆଜି HPV ଭ୍ୟାକ୍ସିନର ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ଆପଣ ଦେଖିଲେ କି ଏ ଯେଉଁ ଲଞ୍ଚିଂ ଇଭେଣ୍ଟ ଥିଲା ବା କାର୍ଯ୍ୟକ୍ରମ ଥିଲା, ସେଥିରେ ଯୋଗ ଦେଇଥିଲେ। ଏହାକୁ ଲଞ୍ଚ କରାଯାଇଛି। HPV type 16, 18 ଏବଂ ଟାଇପ୍ 6 ଆଉ 11 ଇଏ ସୁରକ୍ଷା ଦେବ ଝିଅମାନଙ୍କୁ, କିଶୋରୀମାନଙ୍କୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବ। ମହିଳାଙ୍କ ମଧ୍ୟରେ ଦ୍ୱିତୀୟ ସର୍ବାଧିକ ଦେଖାଯାଉଥିବା କର୍କଟ ହେଉଛି ଜରାୟୁ କର୍କଟ, ଯାହା ବର୍ତ୍ତମାନ ସମୟରେ ସବୁଠୁ ଚିନ୍ତାର ବିଷୟ ହେଉଛି ଏବଂ ରୋଗର ମୂଳ କାରଣ ହ୍ୟୁମାନ ପାପିଲୋମା ଭାଇରସ ବା HPV ହିଁ ରହିଛି, ଯେଉଁଥିପାଇଁ ଏ ଚେଷ୍ଟା ବାରମ୍ବାର କରାଯାଇଛି କି କିଭଳି ମହିଳାଙ୍କ କ୍ଷେତ୍ରରେ ଇଏ ରୋଗଟିକୁ ବା ସର୍ଭିକାଲ କ୍ୟାନ୍ସରକୁ ଦୂରା ଦିଆଯାଇପାରିବ ବା ଦୂରେଇ ଦିଆଯାଇପାରିବ। ସେ କ୍ଷେତ୍ରରେ ପୂର୍ବରୁ ମଧ୍ୟ ଅନେକ ବିଶେଷଜ୍ଞମାନେ ରିସର୍ଚ୍ଚ କରିଛନ୍ତି। ଅନେକ ଗୁଡ଼ିଏ ପେପରରେ ମଧ୍ୟ, ରିସର୍ଚ୍ଚ ପେପରରେ ମଧ୍ୟ ଏହାକୁ ନେଇକି ତଥ୍ୟ ସାମ୍ନାକୁ ଆସିଛି। ଏହାର ପ୍ରତିରୋଧ ପାଇଁ ଟିକାକରଣକୁ ଏବେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଚିନ୍ତାଜନକ ତଥ୍ୟ ଯାହା ସାମ୍ନାକୁ ଆସିଛି, ସେ ହେଉଛି କି ମହିଳାଙ୍କ କ୍ଷେତ୍ରରେ ସର୍ବାଧିକ ଯେତେବେଳେ ଦ୍ୱିତୀୟ କର୍କଟ ସିଏ ହେଉଛି ସର୍ଭିକାଲ କ୍ୟାନ୍ସର। ତା ଭିତରେ ରୁରାଲରେ ବା ବିଶେଷ କରି ଗାଁ ଗହଳିରେ ମହିଳାଙ୍କ କ୍ଷେତ୍ରରେ ଇଏ ଅଧିକ ଦେଖାଦେଉଛି, ଯାହା ସଚେତନତା ୟା ପଛର ପ୍ରମୁଖ କାରଣ, ଯେଉଁଥିପାଇଁ ମହିଳାମାନେ ୟାକୁ ନେଇକି ଅଧିକ ସଚେତନ ବା ଚିନ୍ତାଶୀଳ ହେବାର ଆବଶ୍ୟକତା ରହୁଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ 3,20,000 ଡୋଜ୍ ଟିକା ଦିଆଯାଇଛି। ସମସ୍ତ CHC, PHC ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମେଡିକାଲ କଲେଜରେ ଏ ଟିକାଟି ଉପଲବ୍ଧ ହେବାକୁ ଯାଉଛି। ମାଗଣାରେ ଆପଣମାନେ ଟିକା ନେଇପାରିବେ। 9ରୁ 14 ବର୍ଷ ବୟସର ଯୁବତୀଙ୍କୁ ପ୍ରଥମ ଯେଉଁ ପ୍ରାଥମିକତା ଦିଆଯାଉଛି, କାରଣ ଆର୍ଲି ଷ୍ଟେଜ୍ରେ ଇଏ ଡୋଜ୍ଟି ନେଲେ ଅଧିକ ପ୍ରଭାବୀ ହେବ। ଆସନ୍ତା ବର୍ଷ ଅଧିକ ଡୋଜ୍ ମିଳିଲେ ଟିକାକରଣକୁ ଆହୁରି ବିସ୍ତାର କରାଯିବ, ବ୍ୟାପକ କରାଯିବ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମତ ପ୍ରକାଶ ପାଇଛି। ପୂର୍ବରୁ 2022ରେ ଜରାୟୁ କର୍କଟ ବିରୋଧରେ ଲଢ଼ିବାକୁ ସ୍ୱଦେଶୀ ଟିକା ବାହାରିଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ ସ୍ୱଦେଶୀ ଟିକା ବାହାର କରିଥିବା ନେଇ ଦାବି ହୋଇଛି।